ଆମେ ଆସି ପହଞ୍ଚି ଯାଇଛୁ ଶ୍ୟାମପୁର କଳିଙ୍ଗ ବିଦ୍ୟାପୀଠ ସ୍କୁଲରେ। ଦୀର୍ଘ 9 ମାସର ଅନ୍ତ ପରେ ଆଜି ସ୍କୁଲ ଖୋଲିଛି। ଚାଲନ୍ତୁ ପଚାରି ବୁଝିବା ଶିକ୍ଷକମାନଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି। ଦୀର୍ଘ 9 ମାସ ପରେ ଆଜି ଗଣଶିକ୍ଷା ବିଭାଗ ତରଫରୁ କି ସ୍କୁଲ ଖୋଲିବାର ଅନୁମତି ଦେବା ପରେ ଆଜି ସ୍କୁଲ ଖୋଲିଛି। ତ କ'ଣ କହିବେ ସାର୍ ଆପଣ, ଏ ସ୍କୁଲ ଖୋଲିବା ବିଷୟରେ କିଭଳି ରହିଥିଲା ଏଇ ସ୍କୁଲ?
ସ୍କୁଲ ନ ଖୋଲିବା ପୂର୍ବରୁ ଏହାର ପରିସ୍ଥିତି ଭାରି ଭୟାବହ ହୋଇଥିଲା। ପିଲାମାନେ ସ୍କୁଲକୁ ନ ଆସିଥିବା ଯୋଗୁଁ ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହୋଇଥିଲା। ସରକାର ଯେଉଁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିଲେ, ଆମେ ମଧ୍ୟ ଏଥିରେ ସାମିଲ ଥିଲୁ। କିନ୍ତୁ ଆମର ଅର୍ଦ୍ଧାଧିକ ପିଲା ଏ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇପାରୁନଥିଲେ ଏବଂ ଯେହେତୁ ଏହା ଏକ ସହରାଞ୍ଚଳ, ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଆମ ପିଲାମାନେ ବାସ କରନ୍ତି ନାହିଁ, ବିଭିନ୍ନ ଆଡ଼ୁ ପିଲା ଆସି ରହିଥାନ୍ତି। ତେଣୁ ଯେତେବେଳେ କୋଭିଡ଼-19 ଆରମ୍ଭ ହେଲା, ସେମାନେ ନିଜ ନିଜ ଗାଁକୁ ଚାଲି ଯାଇଥିଲେ। ଆଜି ଏକ ଖୁସିର ମୁହୂର୍ତ୍ତ, ସେମାନେ ଗାଁରୁ ଫେରି ଆସିଛନ୍ତି ଏବଂ ଆଜି ଆମ ବିଦ୍ୟାଳୟରେ ଅର୍ଦ୍ଧାଧିକ, 50%ରୁ ଅଧିକ ପିଲା ଆସି ପହଞ୍ଚିଛନ୍ତି। ଆମେ ଭାବୁଛୁ ଦିନେ 2 ଦିନ ଭିତରେ ଶତାଧିକ ପିଲା, 100% ପିଲା ନିଶ୍ଚିତ ଭାବରେ ପହଞ୍ଚିବେ। ଏବଂ ଯେଉଁ ସରକାର ଯେଉଁ 100 ଦିନର କାର୍ଯ୍ୟସୂଚୀ ଦେଇଛନ୍ତି, ସେହି 100 ଦିନର କାର୍ଯ୍ୟସୂଚୀ ଅନୁସାରେ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ସମସ୍ତ ପିଲା ତାଙ୍କ ଆଗାମୀ ଭବିଷ୍ୟତରେ ଯେଉଁ ଲକ୍ଷ୍ୟ ନେଇ ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ତାହା ନିଶ୍ଚିତ ରୂପରେ ସଫଳ ରୂପାୟନ ହେବ।
ସରକାର ଯେଉଁ ସମସ୍ତ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲ ଖୋଲିବା ପାଇଁ କହିଥିଲେ, ତ ସାନିଟାଇଜ କରାଯାଇଥିଲା ଏ ସ୍କୁଲ କାଲି। ତ ଆଜି କିଭଳି ରହିଛନ୍ତି ପିଲାମାନଙ୍କ ଉତ୍ସାହ?
ଆଜି ଆମେ ପିଲାମାନଙ୍କୁ କାଲି ଗୋଟେ ଭର୍ଚୁଆଲ ମିଟିଂ ମାଧ୍ୟମରେ ଏବଂ SMC ମାଧ୍ୟମରେ ଆମେ ସେ ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଯେ ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ସ ଅନୁସାରେ ବିଦ୍ୟାଳୟକୁ ଆସିବା ପାଇଁ। ପିଲାମାନେ ମଧ୍ୟ ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି, ପାଖରେ ସାନିଟାଇଜେସନ୍ ଆଣିଛନ୍ତି। ଆମ ପାଖରେ ଯଦିଓ ସାନିଟାଇଜର ଅଛି, କିନ୍ତୁ ସେମାନେ ଆଣିଛନ୍ତି ପାଣି ବୋଟଲ, ତାଙ୍କର ନିଜର ଟିଫିନ୍ ଏବଂ ସମସ୍ତେ ଆଣିକି ଆସିଛନ୍ତି। ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ମଧ୍ୟ ମାନେ ବସିବା ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଛୁ, ଯାହାକି ନିଶ୍ଚିତ ଭାବରେ କୋଭିଡ଼-19କୁ ଦୂରୀଭୂତ କରିବା ପାଇଁ ସହାୟତା ପ୍ରଦାନ କରିବ।
କ'ଣ କହିବେ ଆଜି ରାଜ୍ୟ ସରକାରଙ୍କ ବିଷୟରେ?
ରାଜ୍ୟ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ଅନୁଯାୟୀ ଆଜି ରାଜ୍ୟର ସମସ୍ତ ହାଇସ୍କୁଲର ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଜି ଆମେ ସମସ୍ତ ପିଲାଙ୍କର ସାନିଟାଇଜ୍ କରି ସ୍କୁଲକୁ ଉତ୍ତମ ଭାବରେ ଗତକାଲି ଠାରୁ ସାନିଟାଇଜ୍ କରାଯାଇଥିଲା। ଏବଂ ଆଜି ସବୁ ପିଲାମାନଙ୍କୁ ଆମର ଦଶମ ଶ୍ରେଣୀ ପିଲାଙ୍କୁ ତିନୋଟି ରୁମ୍ରେ 25ଟି ପିଲା ଲେଖାଏଁ ପ୍ରତ୍ୟେକ ରୁମ୍ରେ ଅଛନ୍ତି। ଏବଂ ଆଜି ମଧ୍ୟ ଆମର ମାସ୍ ପ୍ରେୟାରକୁ ବନ୍ଦ କରାଯାଇଛି ଏବଂ ରିସେସ୍ରେ ମଧ୍ୟ ପିଲା ଏକାଠି ବସି ଖାଇପାରିବେନି, ସେମାନେ ଯେଯାର ଅଲଗା ଅଲଗା ହେଇ ଖାଇବେ ଆଉ ରିସେସ୍ରେ ଘରକୁ ଯିବେ ନାହିଁ। ତେଣୁ ସମସ୍ତ ନିୟମକୁ ମାନି କାର୍ଯ୍ୟକ୍ରମ କରାହେଇଛି ଏବଂ ଆମେ ଦେଖିବୁ, ଯଦି ଏହା ନିଶ୍ଚିତ ଭାବରେ ଆଗକୁ ଭଲ ହେଲା, ତେଣୁ ଅନ୍ୟ କ୍ଲାସ୍କୁ ହୁଏତ ଡକାଯାଇପାରେ। ତେଣୁ ସେଇ ନିୟମ ଅନୁସାରେ ଆଜି କ୍ଲାସ୍ ଆରମ୍ଭ ହୋଇଛି ଏବଂ ଆଜି ଆମର ବିଏମ୍ସିର ପର୍ଯ୍ୟବେକ୍ଷକ ଦଳ ଏବଂ ଆମର DO ଲେଭେଲ୍ ପର୍ଯ୍ୟବେକ୍ଷକ ଦଳ ଆସି ଦେଖିକି ଗଲେଣି, ସେମାନେ ସନ୍ତୁଷ୍ଟ ହୋଇଛନ୍ତି। ଆମ।